ଲୋକମାନେ ପ୍ରଶଂସା କରୁଛନ୍ତି ଯେ ଗୋଟେ ଛୋଟିଆ ଗହଣୀ ଗାଁରେ ଯଦି 25 ବରଷ ଲୋକ ସେଇ ଜିନିଷକେ ଚଲେଇ ଆସୁଛନ୍ ଆଉ ବହୁତ ଧୁମଧାମରେ ପୂଜା କରୁଛନ୍, ତ ଏଇଟା ଗୋଟେ ବହୁତ ପ୍ରଶଂସା ଯୋଗ୍ୟ ପଦକ୍ଷେପ ଏବଂ ପ୍ରଶଂସା ଯୋଗ୍ୟ କରିବା ଉଚିତ। ତ ମା ଜଗତ ଜନନୀ ଦୁର୍ଗାଙ୍କ ପାଖରେ ମୁଁ ଏତିକି ଅନୁରୋଧ କରୁଛେଁ, ପ୍ରାର୍ଥନା କରୁଛେଁ କି ସବୁଦିନ ଏ କାଇଁଶିରବାସୀ ଭଲସେ ଥାଉନ୍, ଭଲସେ ରହୁନ୍ ଆଉ ମା ତାଙ୍କୁ ସୁଖ ସମୃଦ୍ଧି ପ୍ରଦାନ କରୁ ଏବଂ ଏହା ହିଁ ମୋର ମା ଜଗତ ଜନନୀ ପାଖେ ପ୍ରାର୍ଥନା କରୁଛେଁ। ଆଉ ନରେନ୍ଦ୍ର ଭାଇ ଯେହେତୁ ଆମକୁ ଏମିତି ଗୋଟେ ମୁଖ୍ୟ ଅତିଥି କୁହାଯାଏ ନା ପାରେ କି ଚିଫ ଗେଷ୍ଟ କୁହାଯାଏ, ଡିଜର୍ଭ ନାଇଁ କରବାର ଆମେ।
ମାଣିକ ଭାଇ, ସୁଜିତ ଭାଇ, ଉପସ୍ଥିତ ଥିବା ଏ କାଇଁଶିର ଗାଁ ସମସ୍ତଙ୍କୁ ମୋର ନମସ୍କାର। ତାର ସାଙ୍ଗେ ସାଙ୍ଗେ ଜଗତ ଜନନୀ ମା ଦୁର୍ଗାଙ୍କୁ ମୋର କୋଟି କୋଟି ନମନ କରି କରି ଆଜି ଆପଣଙ୍କୁ ମୁଇଁ ଆପଣଙ୍କ ସମ୍ମୁଖରେ ଦୁଇ ପଦ କହିବାର ଲାଗି କମିଟି ମୋତେ ଅନୁରୋଧ କରିଛେ। ସେ ଅନୁରୋଧକେ ରକ୍ଷା କରି କରି ମୁଇଁ ଜଷ୍ଟ ଦୁଇ ପଦ କିଛି କହିବି। ବରପାଲି କାଇଁଶିରରେ ଆପଣଙ୍କର ଦୁର୍ଗା ପୂଜାର କମିଟିର ଅନୁରୋଧ କ୍ରମେ ଆଜି ଆପଣଙ୍କର ସାମ୍ନାରେ ମୁଁ 3 ନମ୍ବର ବର୍ଷ ଆଜି ଉପସ୍ଥିତ ହେଇଛି। ବନ୍ଧୁଗଣ, ମୁଁ 3 ନମ୍ବର ବର୍ଷରେ ଆଜି 25 ବର୍ଷ ପୂର୍ତ୍ତି ଆପଣଙ୍କର ହଉଛି। ବହୁତ ସୌଭାଗ୍ୟର କଥା ଯେ ଆପଣଙ୍କର ନିଜର ବୁଦ୍ଧି ବଳରେ, ଆପଣଙ୍କର ବ୍ୟକ୍ତିଗତ ଭାଇଚାରାରେ ଗୋଟେ ପୂଜା ପାଠ କଲେ ଆର୍ଥିକର ବି ଗୋଟେ ବହୁତ ବଡ଼ ସମସ୍ୟା ହେସି, କିନ୍ତୁ ଆପଣମାନଙ୍କର ସମସ୍ତଙ୍କର ଭଲ ରିଲେସନ ହେଇକରି ଆପଣ ଏଇ ଜାଗାରେ ମଞ୍ଚଟେ ବନିଛନ୍। ବିଭିନ୍ନ ରାଜନୈତିକ ଦଳ, ସାମାଜିକ ବ୍ୟକ୍ତି, ସାମ୍ବାଦିକ ସମସ୍ତଙ୍କୁ ଏଇ ମଞ୍ଚରେ ଆପଣ ଆଣିକରି ଠିଆ କରୁଛନ୍। ନାଚ ଗୀତର ବି ହଉଛି ବୋଲି ମୁଁ ଜାଣିଛେ। ଆପଣଙ୍କୁ ଯେତେ ପ୍ରଶଂସା କଲେ ବି କମ ହେବା। ଗଲା ଥର ମୁଁ ଆସିଥିଲି, ଆପଣମାନଙ୍କର ପ୍ରେମରେ ମୁଇଁ ଆଜି ଯେତେବେଳେ ମତେ କମିଟି ଯେତେବେଳେ ମତେ ଡାକିଥିଲା।
ଆଜ୍ଞାଙ୍କର ସାଙ୍ଗେ କଥା ହଉଥିଲି, ଭାଇମାନଙ୍କର ସାଙ୍ଗେ। ଇ ଗାଁ ଏକଜୁଟ ହେ, 8ଟା ୱାର୍ଡ ଅଛେ, 8 ପଞ୍ଚା 40, କିଛି ନା 6000ର ଲୋକର ଗାଁ ପଞ୍ଚାୟତ। ମୁଇଁ ଅଧା ଅଧା କହୁଥିଲି, ସଭେ ଆଜି ପିଲାମାନେ ବି ପଢ଼ା ଲେଖା ଆଉ ସଭେ ବୁଦ୍ଧିମାନ ହେ। ପୁରା କଥା ନାଇଁ କହେ, କାଣା ଟିକେ ବେଶୀ କହିବା ବେଲେ ଟିକେ ଟିକେ କହିଲେ ଆପଣ ପୁରା ମିଶେଇ ଦେବେ। ଗତକାଲି ଆମର ଲାଗି, ଭାରତ ଲାଗି ବହୁତ ବିରାଟ ଦିନ ହେ। କାଣା ଗାନ୍ଧୀ ଜୟନ୍ତୀ ଦିନ। ଭାରତ ସରକାର ଗୋଟେ କାର୍ଯ୍ୟକ୍ରମ କଲେ, ଓଡ଼ିଶା ସରକାର ଗୋଟେ କାର୍ଯ୍ୟକ୍ରମ କଲେ। ସ୍ୱଚ୍ଛତା ଉପରେ ଭାରତ ସରକାର, ତାର ସାଙ୍ଗେ ଓଡ଼ିଶା ସରକାର, ମୋ ସରକାର ବୋଲି ଗୋଟେ ପୋଲିସ, ଗୋଟେ ଲୋକର ଅସୁବିଧା ହେଲେ ପୋଲିସ ଷ୍ଟେସନ ଯାଏସି ଆର୍ ଦେଖିନୁ ଡାକ୍ତରଖାନା ଯାଏସି। ସେନୁ ଯେନ୍ ଯାହା ତ ଆମେ ଭୋଗୁଛୁ, ଆମେ ସଭେ ଜାନିଛୁ, ସେଥିରେ ଆଉ ଉତ୍ତର ଦେବାର ନାହିଁ। ସେଟା ସରକାର ନିଜେ ହସ୍ତକ୍ଷେପ କରୁଛୁ ଯେ ଭବିଷ୍ୟତରେ ଆଉ ଏ କାର୍ଯ୍ୟକ୍ରମରେ ଯେନ୍ ମିଡିଲ ମ୍ୟାନ୍ ରହୁଛନ୍ ସେଟାକୁ ଦବେଇବେ। ମୁଇଁ ଇ ରାଜନୀତି ସରିଲା ପରେ ମୁଇଁ ଭାଇ ସାଙ୍ଗେ କଥା ହଉଥିଲି। ଇ ଗାଁକେ ଯଦି ଆଗକେ ବଢ଼ାବାର ଅଛି, ଆପଣ ଗୋଟେ ଦିନ ଟାର୍ଗେଟ କରୁନ୍, 100ରୁ 200 ଲୋକ ବସୁନ୍, ଆମକୁ ଡାକୁନ୍, ଆଉ 2 ବରଷ ଭିତରେ କେନ୍ତା କରି ଇ ପଞ୍ଚାୟତ ଆଗକେ ବଢ଼ବା, ଆମେ ସେଟା ଚିନ୍ତା କରୁ। ସ୍ୱଚ୍ଛତା କାଣା? ଆପଣଙ୍କର ଯଦି କିଏ କାଲି କେବିସି ଦେଖିଛି, ଅମିତାଭ ବଚ୍ଚନର 9 ବଜେ କି କେତେ ବଜେ କେବିସି ଅଛି। ଆପଣଙ୍କର କାଲି ଗୋଟେ ବିରାଟ ଅକ୍ଟୋବର 2 ତାରିଖ ଯେନ୍ ମହାତ୍ମା ଗାନ୍ଧୀଙ୍କର ଇଏରେ ଗୋଟେ ବିରାଟ ଜିନିଷଟେ ଚାଲି ଯାଇଥିଲା। ଆପଣ ଯେନ୍ ସୁଲଭ ଶୌଚାଳୟ ସବୁଆଡ଼େ ଦେଖସନ୍, ତାଙ୍କର ଯିଏ ପ୍ରତିଷ୍ଠାତା।
ତାକୁ ଡକା ହେଇଥିଲେ। ଆଉ ଆପଣଙ୍କର ଇନ୍ଦୋରର ମ୍ୟୁନିସିପାଲିଟିର କମିଶନରକେ ଡକା ହେଇଥିଲା। ଆପଣଙ୍କର ଆଶ୍ଚର୍ଯ୍ୟ ହେଇଯିବେ, ବିନ୍ଧ୍ୟେଶ୍ୱରୀ ପାଠକ କି କାଣା ସେ ଆପଣଙ୍କର ଯେନ୍ ତାଙ୍କର ଯିଏ ଚେୟାରପର୍ସନ, ସେନୁ ଗୋଟେ ତିନିଟା ଜିନିଷକେ ମୁଇଁ ଆପଣଙ୍କୁ ହାଇଲାଇଟ୍ସ କରିବି। ଇନ୍ଦୋରରେ ଇ ଯେତେବେଳେ ଚାର୍ଜ ନେଲେ, କମିଶନର ଚାର୍ଜ ନେଇ ଆଉ ଗୋଟେ ଜଣେ ଆସିଥିଲେ, ମୁଇଁ ନାଁ ରିକଲ୍ ନାଇଁ କରିପାରୁ, ଯେ 17,000 ଟନ୍ ଇନ୍ଦା ମଇଳା ପଡ଼ିଥିଲା। ଆଉ ଏଇ ଯେନ୍ ଆମର ଲେଟ୍ରିନ୍ ନାଇଁ ଥାଏ, ଆମେ ସବେ ବାହାରେ ଇଏ କରୁଛୁ, ସେ ଗୋଟେ ପ୍ଲାଣ୍ଟ ଏଡପ୍ଟ କଲେ। ଆଉ 2 ବରଷ ଭିତରେ ଇଣ୍ଡିଆରେ ଫାଷ୍ଟ ଇନ୍ଦୋରରେ ବାହାରେ ଇଏ ଯିବାଟା ପୁରା ବନ୍ଦ ହେଇଗଲା। ସେନୁ ତିନିଟା ଜିନିଷ ମୋର ବି ଭିଜନ ମୁଇଁ ରଖିଥିଲି, ବରପାଲିରେ ଆମେ କରବାର୍ ଲାଗି ଚେଷ୍ଟା କରୁଛୁ। ବରପାଲିରେ ଯେନ୍ କଲେକ୍ଟର ବରଗଡ଼ର ଆଏସନ୍, ବରପାଲିର ଗାନ୍ଧୀ ଛକରୁ ଆଗକେ ନାଇଁ ଯାଏ। ସବେ ଏଇଟା ଡାଇରେକ୍ଟ ଗଲା ଥର ବି ସେ କଲେକ୍ଟର ବସିକରି ଯେ ପୁରା ଡାଇରେକ୍ଟ ମୁଁ ଆଗକେ ନାଇଁ ଯାଏ। ନା କାଇଁ ଥିଲେ ଆପଣ ନାଇଁ ନା ନାକ ଛାପାର୍କେ କରବା। ବରପାଲିରୁ ବଲାଙ୍ଗୀର ଆଡ଼େ ଗଲା ବେଳକେ ନା ମୁଇଁ ନାଇଁ ଯାଏ। ଆମେ ସେ କାର୍ଯ୍ୟକ୍ରମ ନେବା ଲାଗି ଯେତେବେଳେ ଚେଷ୍ଟା କଲୁ, ସେ ପଡ଼ା ବାଲେ ହନ୍ କି ଯିଏ ବି ହନ୍, ଆମର ଇ ଅଞ୍ଚଳରେ ବିରୋଧାଭାସ ବେଶୀ ହେ। ଆମେ ନିଜେ ନିଜର ଅହଙ୍କାରିଆ ଆମର ବାହାର ଲୋକ ଆସିକିରି ଆମକୁ ଅହଙ୍କାର ନାଇଁ କର। ଆମର ଉନ୍ନତିରେ ଆମେ ନିଜେ ବାଧା ଦେସୁ। 25 ବରଷ ହେଲା ଆଜି ଇ ପୂଜା ଠିକ ଅଛି। କାର୍ଯ୍ୟକ୍ରମ କେତେଟା କରାହେବା ଇହାଦେ କିଛି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, କେତେ ଲୋକ ଆସିଛି ଟିକେ ତ ଶୁଣୁ ଆଜ୍ଞା, 500 ଲୋକ ତ।
ଦୁର୍ଗା ପୂଜାର ମଞ୍ଚ ଉପରେ ମୁଖ୍ୟ ଆକର୍ଷଣ ନରେନ୍ଦ୍ର ହୋତା ମହୋଦୟ, ଜିଲ୍ଲା ବିଜେପି ସମ୍ପାଦକ ନବକିଶୋର ପାଣିଗ୍ରାହୀ ମହୋଦୟ, ସୁଜିତ ପଣ୍ଡା ଭାଇ ଏବଂ ମାଣିକେଶ୍ୱର ବାଗ ମହୋଦୟ, ଆପଣମାନେ ଆଜି ଏ ରଜତ ଜୟନ୍ତୀ ମହୋତ୍ସବର ଏ ପୂଜାର ମଚାକେ ଆସିକରି ଆପଣମାନେ ଆମକୁ ବହୁତ ଉତ୍ସାହିତ କରିଛନ୍। ସୁଜିତ ପଣ୍ଡା ଭାଇ ଆମକୁ ଯେନ୍ ବିପଦ ସଂକ୍ଷିପ୍ତ ହିସାବରେ କହିଲେ, ସେଥିଲାଗି ଆମର ପୂଜା କମିଟି ନିଜକେ ଧନ୍ୟ ମନେ କରୁଛେ। ମାଣିକେଶ୍ୱର ବାଗ ଭାଇ ମହୋଦୟ ମଧ୍ୟ ଆସିକରି ଆମର ମଚାକେ ଉଜାଗର କଲେ, ସେଥିର୍ଲାଗି ମୁଁ ତାଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛେ। ନବକିଶୋର ପାଣିଗ୍ରାହୀ ଭାଇ ଆସିଲେ ଆଉ ଆମର ଏଇ ଅଞ୍ଚଳର ଗାଁର ଯେ ସ୍ୱଚ୍ଛତା ଉପରେ ଆମକୁ ଗୋଟେ ସଚେତନତାର ବାର୍ତ୍ତା ପ୍ରଦାନ କଲେ, ସେଥିର୍ଲାଗି ଆମର ଗାଁବାସୀ ତରଫରୁ, ଆମର ଅନୁଷ୍ଠାନ ତରଫରୁ ଆନ୍ତରିକ ସାଧୁବାଦ ଜଣାଉଛେ। ଆଉ ଆଜି ମୁଖ୍ୟ ଆକର୍ଷଣ, ମୁଖ୍ୟ ଅତିଥି ବିଶିଷ୍ଟ ସମାଜସେବୀ, ଫାର୍ମାସ୍ୟୁଟିକାଲ କଲେଜ ବରପାଲିର ସଭାପତି, ସେ ମହୋଦୟ ଆସିକରି ଆମର ମଚାକେ ମଚାର ଗୌରବକେ ବଢ଼େଇ ନେଇଛନ୍। ସେ ସ୍ୱଚ୍ଛତା ଉପରେ ସଚେତନ ହେବା ଲାଗି ଆମକୁ ଆହ୍ୱାନ ଦେଇଛନ୍। ସେ ଇନ୍ଦୋର କଥା କହୁଥିଲେ, ମୋର ମନେ ପଛେ ମୁଇଁ ବି ଇନ୍ଦୋର 5-6 ଥର ଗଲିନ। ମୋର ହେଡ଼କ୍ୱାର୍ଟର ହଉଛି ଇନ୍ଦୋର, ମୋର ଯେନ୍ କମ୍ପାନୀରେ କାମ କରୁଛେଁ, ମୁଇଁ ନିଜେ ଅନୁଭବ କରିଛେ ଇନ୍ଦୋର କେତେ ସ୍ୱଚ୍ଛ ହେ। ଅଲ୍ ଇଣ୍ଡିଆ ବେସିସ୍ରେ ନମ୍ବର 1ରେ ଅଛେ, କେନ୍ସି ଠାନେ ତ୍ରୁଟି ନାଇଁ ପଡ଼େ, ସମସ୍ତେ ସେନୁ ସଚେତନ ନାଗରିକ ଅଛନ୍ ସେମାନେ। ଆଉ ଯେନ୍କେ ଗଲେ ପରିଛା ଲାଗୁଛେ ଆମକୁ, ଆମେ ଯାଉଛୁ ଭୁବନେଶ୍ୱରକେ, ଭୁବନେଶ୍ୱର ବହୁତ ପରିଛା ପାଇଁ ଲାଗୁଛେ, କିନ୍ତୁ ତାଠାନୁ ଆହୁରି ପରିଛା ହଉଛେ ଇନ୍ଦୋର, ସେଟା ନିଜେ ମୁଁ ଅନୁଭବ କରୁଛେ। ଆଜି ଇ ଉପଲକ୍ଷେ ଯେନ୍ ଅତିଥିମାନେ ଆସିକରି ଆମକୁ ସ୍ୱଚ୍ଛତା ଉପରେ ଯେନ୍ ସଚେତନ କଲେ, ସେଟା ଆମ ଲାଗି ନିଶ୍ଚିତ ଭାବରେ ଉତ୍ସାହର ବାର୍ତ୍ତା ବହନ କରବା। ହୋତା ମହୋଦୟ କହୁଥିଲେ, ଆମର ଏ ଅଞ୍ଚଳର ଅନେକ ସମସ୍ୟା ବାବଦରେ କହିଲେ ଆଉ ନିଃସହାୟମାନଙ୍କୁ, ଗରିବମାନଙ୍କୁ ସାହାଯ୍ୟ କରବାର୍ ଲାଗି ଯେନ୍ ବାର୍ତ୍ତାଟେ କଲେ କି ମାନବ ସେବା ହିଁ ମାଧବ ସେବା, ତାଙ୍କର ଏଇ ବକ୍ତବ୍ୟନୁ ସ୍ପଷ୍ଟ ଭାବେ ଅନୁମାନ କରାଯାଉଥିଲା। ତ ଇ ଦୁର୍ଗା ପୂଜା ଉଧେ ଆମେମାନେ ବି ସମସ୍ତେ ଗାଁ ଲୋକେ ଏକଜୁଟ ହେଇକରି ଆମର ଇ ଗାଁକେ, ଇ ଅଞ୍ଚଳକେ କେନ୍ତାକରି ଆଗକେ ନେମା, ସେ ବାର୍ତ୍ତା ବି ଆମକୁ ଦେଲେ। ତ ଏଇ ମଞ୍ଚାନୁ ମୁଇଁ ତାଙ୍କୁ ଯେତେ ଧନ୍ୟବାଦ ଦେଲେ ବୋଲେ କମ୍ ହେବା। ମୁଇଁ ତାଙ୍କୁ ଆମର ଅନୁଷ୍ଠାନ ତରଫରୁ, ଗାଁବାସୀମାନଙ୍କ ତରଫରୁ ଆନ୍ତରିକ ଧନ୍ୟବାଦ ତଥା ସାଧୁବାଦ ଜଣାଉଛେ। ସମସ୍ତ ଅତିଥିମାନଙ୍କୁ, ସମସ୍ତେ ଆସିକରି ଯେନ୍ ବକ୍ତବ୍ୟ ପ୍ରଦାନ କଲେ, ନିଶ୍ଚିତ ଭାବରେ ଆମ ଲାଗି ଆଜିର ଦିନଟା ସ୍ମରଣୀୟ ହେଇକରି ରହିବା। ଏତ୍କି। ତାପରେ ସମସ୍ତ ଦର୍ଶକ ମାନେ ଯେନ୍ ମନମୁଗ୍ଧ ହେଇକରି ଶୁଣୁଥିଲେ ଆଉ କରତାଲି ଦଉଥିଲେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛେ। ଗାଁବାସୀ ତଥା ଆମର ଅନୁଷ୍ଠାନ ତରଫରୁ ଅତିଥିମାନଙ୍କୁ ଫେର ଧନ୍ୟବାଦ ଜ୍ଞାପନ କରି ରହୁଛି।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ସବୁଦିନେ ରଖିଥା ତୁଇ ସମଲେଇ। ଜୁହାର ମା ସମଲେଇ।